ଆମର ଯେଉଁ ଶୁକ୍ଲେଶ୍ୱର ସ୍କୁଲରେ ଆମର 12ଟା ସାର୍ ଅଛନ୍ତି।
ସେ ସବୁ ଗବ।
ସେ ସବୁ ଗପ ହେଇଗଲେ।
ଆଉ କ'ଣ, 12ଟା ସାର୍ ଯୋଉ ତମର ଅଛନ୍ତି।
ମୋ କ୍ୟାରିୟରରେ ମୋର ସବୁ ଫାର୍ଷ୍ଟ କ୍ଲାସ୍।
ଆଉ ଏଇଠି କାହିଁ ଆଣ୍ଠେଇ ପଡ଼ିଲ? ତାମାନେ ପଢ଼ାପଢ଼ି ଠିକ୍ କରିନ।
ଆପଣ ଖାତା ଆଣନ୍ତୁ, ମୁଁ ଚେକିଂ କରିବି।
ତମେ କ'ଣ ଚେକିଂ କର? ତମେ କ'ଣ ତମେ କ'ଣ ମୋର ହାୟର ଅଥରିଟି?
କାଇଁ ମୁଁ ଚେକିଂ କରିବିନି? ମୁଁ କ'ଣ ଅଥରିଟି?
ଶୁଣ ମା, ସେମିତି କଥାବାର୍ତ୍ତା କର। ତମ ବଡ଼ ଭଉଣୀ ଏଠି ପାଠ ପଢ଼ି ଯାଇଛି, ସ୍ନିଗ୍ଧା, ତା ତନୁ।
ସେ ବା ନବମ ଫେଲ୍, ତାପରେ ବାହା ହେଇଗଲା। ସେ ତ ଆଉ 10th ପଢ଼ିଲାନି।
ତାର ବ୍ୟବହାର ଠିକ୍ ଥିଲା ନା ନାହିଁ?
ବ୍ୟବହାରଠୁ କ'ଣ ଅଛି? ମୋ କ୍ୟାରିୟର ନା ସ୍ପଏଲ୍ ହେଇଗଲା। ମୁଁ ବର୍ତ୍ତମାନ ଗୋଟେ ସାଇଣ୍ଟିଷ୍ଟ ହେଇଥାନ୍ତି।
ଓ, ସାଇଣ୍ଟିଷ୍ଟ ହେଇଥାନ୍ତା, ନହେଲେ ନାହିଁ ଏବେ ଗୋଟା ବୈଜ୍ଞାନିକ ହେଇଯାଉନ, ସାଇଣ୍ଟିଷ୍ଟ ହେଇଥାନ୍ତା। ଶୁଣ, ମୋ କଥା ଶୁଣ, ଏଭଳି ବ୍ୟବହାର ତମେ କରିବା ଉଚିତ ନୁହଁ। ମୋ କହିବା କଥା,
ବର୍ତ୍ତମାନ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ବି ମୋର କିଛି ରହିଲାନି।
ମାର୍କ ତମେ
ସିଟି ବି ମୁଁ କରିପାରିବିନି।
ଶୁଣ, ପାଠ ପଢ଼ିବା ପାଇଁ ମନ ଦରକାର ଆଉ ସେଭଳି ପରିବେଶ ଦରକାର, ଯେଉଁଟା ଆମେ ସ୍କୁଲରେ ଯୋଗେଇ ଦେଇଛୁ।
ଓ, ତୁମର ପରିବେଶ, ତୁମର ପାଣିଆ ଡାଲି ଭାତ ଆଉ ଅଣ୍ଡା ଆକୁ ଦେଇଦେଲ, ସିଏ ପାଇଗଲା ଅଧିକା ନମ୍ବର।
ସରକାର ଏ ବର୍ଷ ବୋଧେ ପାଣିଆ ଡାଲିକି କାଠୁଆ ତରକାରୀ କରିପାରନ୍ତି, କାରଣ ରେଜଲ୍ଟ ଏତେ ବଢ଼ିଆ ହେଇଛି।
ରେଜଲ୍ଟ ବଢ଼ିଆ ହେଇଛି।
ଆଉ?
ସେନା ଗୁଡ଼ ହେଇଛି ନା। ମୁଁ ଡେଲି ସ୍କୁଲରେ କ'ଣ ଖାଏ? ମୁଁ ହର୍ଲିକ୍ସ ନିଏ, ତାପରେ ନୁଡୁଲ୍ସ ନିଏ, ଚାଉମିନ ନିଏ, କେତେ ଜିନିଷ ନିଏ।
ଲାଭ କ'ଣ?
ମୁଁ ତା ଆମର ଏନର୍ଜି ଆଉ ଆମର ମେମୋରି ଫେଲ୍ ହେଇଗଲା। ତାର ମେମୋରି ଏମିତି ହେଇଗଲା, ସିଏ ମୋଠୁ ଅଧିକା ନମ୍ବର ରଖିଲା।
ସେଟା ହେଉଛି ଶିକ୍ଷକ
ଏଇଟା ସାର୍, ମାନେ କ'ଣ କହିଲେ, ବହୁତ ଏଇଟା ଫେକ୍ କାମ କରାଯାଉଛି।
ନାଇଁ, ସେଟା ଆମ ସରକାରୀ ଶିକ୍ଷକ ଭାଇମାନଙ୍କର ଆପ୍ରାଣ ଚେଷ୍ଟା। 100 ଦିନ ଆମେ ପାଠ ପଢ଼େଇଲୁ, ତା ସହିତ ଗୋଟେ ଶିକ୍ଷା ପ୍ରବନ୍ଧ ବହି ବାହାରିଲା, ଶିକ୍ଷା ଦର୍ପଣ, ତାକୁ ସବୁ ଆମେ ଯୋଗେଇକିରି ପିଲାଙ୍କ ସହିତ ଲାଗିଲୁ ବୋଲି ଆଜି ଆମର ଏଭଳି ରେଜଲ୍ଟ ହେଲା।
ଆମ ସ୍କୁଲ ପଟେ ଆପଣ ଯିବେ, ପୁରା ସାଇଲେନ୍ସରେ ପାଠ ପଢ଼ା ହେଉଥିବ। ମୁଁ ଏପଟେ ଯେତେ ଥର ଯାଏ, ମୋତେ ଲାଗେ ଯେମିତି କିଏ ଗଣ୍ଡଗୋଳ କରୁଛି। ମାନେ ଛୁଆ ସବୁବେଳେ କାଉର କାଉର ହେଉଥିବେ। ଆପଣ ପାଠ କେତେବେଳେ ପଢ଼େଇଲେ, ସେ ଏତେ ନମ୍ବର ରଖିଥିଲା। ଘରେ ଆମର ଯେଉଁ ଗଣ୍ଡଗୋଳ, ବାପା ଯେଉଁ ଉତ୍ତେଜନା ଜାଣିନାହାନ୍ତି। ବାପା ଗୋଟେ ଯେଉଁ ଥାଳି ପକେଇଦେଲେ, ବାଲ୍ଟି ଗୋଟେ ଚେପା କରିଦେଲେ, କହିଲେ ତୋର କାହିଁ ଏତେ କମ୍ ନମ୍ବର ରହିଛି? ତ ବିନା ଟ୍ୟୁସନରେ ଭାଇ ଏତେ ନମ୍ବର ରଖିଛି।
ଥାଳିଟା ପକେଇ ଦେଇଛି, କ'ଣ ଥାଳିଟା 10
ସେ ବିନା ଟ୍ୟୁସନରେ ଏତେ ନମ୍ବର ରଖିଛି। କହିଲେ ମୋ କ୍ୟାରିୟର ସ୍ପଏଲ୍ ହେଲା କି ନାହିଁ?
ସ୍ପଏଲ୍ ହେଲା, କାରଣ ତମେ ଯଦି ଆମ ସ୍କୁଲରେ ପାଠ ପଢ଼ିଥାନ୍ତ, ତମର ସ୍ପଏଲ୍ ହେଇନଥାନ୍ତା।
ଆମ ପଡ଼ୋଶୀ ସିମ୍ପଲି ଆୟୁଷ୍ମତି ପ୍ରଧାନ ଏଠି ପଢ଼ୁଥିଲା, ସେ ମୋଠୁ ଅଧିକା ନମ୍ବର ରଖିଛି, ମୋର ଏତେ କମ୍ ନମ୍ବର ରହିଛି। ଆମ ଘରେ ଏଠି ଟଏଲେଟ୍ କରିପାରୁନାହାନ୍ତି।
ସିମ୍ପଲି ଅତି ବଢ଼ିଆ ପିଲା, ସେ ମନ ଦେଇ ପାଠ ପଢ଼େ। ଅନଲାଇନରେ ଯେତେବେଳେ ପଢ଼ା
ମୂଳେ ପାଠ ପଢ଼େ ନା, ସବୁବେଳେ ଉଙ୍କୁଣି ବଜେଇଥିବ, ଉଙ୍କୁଣି ମାରୁଥିବ,
ନାଇଁ, ସେ ସବୁବେଳେ ପାଠ ପଢ଼େ, 24 ଘଣ୍ଟା ସେ ବହିରେ ପୋକ ଭଳିଆ ଲାଗିଥିବ।
ଆପଣ ମୋ କ୍ୟାରିୟରକୁ ସ୍ପଏଲ୍ କରିଦେଲେ। ଆପଣ ମାନେ, ଆପଣ ବି ଜଣେ ଶିକ୍ଷକ, ଆମର ଗୁରୁଜୀ ଅଛନ୍ତି, ସେ ଆମର ଏତେ ତଦାରଖ କରନ୍ତି। ଆପଣ ମୋ କ୍ୟାରିୟରକୁ ସ୍ପଏଲ୍ କରିଦେଲେ। ଯଦି ମାର୍କ ତଦାରଖ ନ ହେବ, ମୁଁ ଆତ୍ମହତ୍ୟା କରିବି, ମୁଁ କିରୋସିନ ଢାଳି ହେଇଯିବି, ନହେଲେ ଡଟ୍ ପେନ୍ ଗେବି ହେଇକି ମରିବି।
ତମ ସ୍କୁଲ ଆଗରେ ଢାଳି ହଁ, ତମ ସ୍କୁଲ ଆଗରେ ଗେବି ହବ।
ଡଟ୍ ପେନ୍ ଗେବି ହେଇଯିବି। ମୁଁ ଏଇଠି ମରିବି।
ଏଇଠି କାହିଁ ମରିବ? ତମେ ଏତେ ଉଗ୍ର କାହିଁକି? ତମର ତିନି ତିନିଟା ଭଉଣୀ ଯେଉଁ ସ୍ନିଗ୍ଧା, ତନୁଶ୍ରୀ, ସୁମିତ୍ରା, ଏମାନେ କେତେ ଭଲ ବ୍ୟବହାର। ତମେ ଏମିତି କାହିଁ ହଉଛ ମା? ଶୁଣ, ମନ ଦେଇକି ଯଦି ତମେ ପାରୁନ, ଆଉ ଥରେ ପରୀକ୍ଷା ଦେଇଦେଉନ, ବ୍ୟବସ୍ଥା ଅଛି ସରକାରଙ୍କର, ପୁଣି ପାସ୍ କରିବ।
କାହିଁକି ଆଉ ପରୀକ୍ଷା ଦେବି? କ'ଣ ପିଲା ଖେଳ ହେଇଛି? ଆପଣ ପିଲାମାନଙ୍କୁ ଆଉ ଥରେ ପରୀକ୍ଷା ଦେଲେ, ଆପଣ ଆଉ ଟିକେ ପରୀକ୍ଷା ଦେଲେ।
କାଇଁ, ଆମ ପିଲା ତ ଅଲ୍ ଆର୍ ସାଟିସ୍ଫାଏଡ୍।
ଆପଣ ଥାଆନ୍ତୁ, ମୁଁ ଆମ ପ୍ରାଇଭେଟ ପିଲାଙ୍କୁ ନେଇକି ଆସୁଛି। ଆପଣ ସାମ୍ନା କରିବେ, ମୁଁ ନ୍ୟୁଜ୍ ବାଲାଙ୍କୁ ଡାକୁଛି।
ହଁ?
ମୁଁ ଏଇଠି କିରୋସିନ ଢାଳି ହେବି, ନଚେତ କାଳି ପିଇଦେବି, କଲମ କାଳି ପିଇଦେବି।
ଶୁଣ। ଶୁଣ ସୁନିତା।
ଆପଣ ମତେ ଜାଣିନାହାନ୍ତି।
ସୁନିତା, ତମେ ଜାଣିନ।
କାହିଁକି ଆପଣ ମୋ କ୍ୟାରିୟରକୁ କାହିଁକି ଖେଳିଲେ?
ସୁନିତା, ମୋ କଥା ଶୁଣ।
ଆପଣମାନଙ୍କର ଟିଚର, ଶିକ୍ଷକର ମାନେ କ'ଣ? ଶିକ୍ଷକ ହେଲେ ମାନେ ପିଲାମାନଙ୍କୁ ତିଆରି କରିବେ।
ତମର ଯୋଉ ଯୋଉ ସବଜେକ୍ଟ ଉପରେ ତମେ ଡିସାଟିସ୍ଫାଏଡ୍ ଅଛ, ସେ ସେ ସବଜେକ୍ଟକୁ ଆଉ ଥରେ ପରୀକ୍ଷା ଦେଇଦିଅ।
କିଏ ପରୀକ୍ଷା ଦେବ?
ତମେ ଦେଖ ସୁନିତା, ତମେ
ଆଉ କ'ଣ ମନ ଅଛି ନା କ'ଣ? ବନ୍ଧୁବାନ୍ଧବ ଘର ଗଲି, ରଜରେ ବୁଲିଲି, ଚାରିଆଡ଼େ ବୁଲିଲି, ଆଉ ସେ ପାଠ ମନ ଅଛି? ପୁଣି ତାକୁ ମୁଁ ରି ପଢ଼ିବାକୁ ପଡ଼ିବ ନା ଆଉ।
ଦେଖ, ଆମ ପିଲାମାନେ ସମସ୍ତେ ଭଲ କରିଛନ୍ତି, ତାପରେ ବି ସମସ୍ତେ ମନ ଦେଇ ପଢୁଥିଲେ।
ଏ ସ୍କୁଲରୁ ଗୋଟିଏ ପିଲା ଥାର୍ଡ ଡିଭିଜନ ପାଆନ୍ତି। ମୁଁ ଆର ବର୍ଷ ବୋଧେ ଜଣେ ଥାର୍ଡ ଡିଭିଜନ ପାଇଥିଲା।
ହଁ, ସେ
ଏ ବର୍ଷ ତମର ଏମିତି ହେଲା, 25ଟା ଫାର୍ଷ୍ଟ କ୍ଲାସ୍, ପୁଣି ସେଥିରେ ଆମ ସାନ ଟୋକା।
ସମସ୍ତେ ଏଥର
ଏତେ ଗବ ଯେ ସେ, ମୁଁ ତାକୁ ଥରେ ପଚାରିଲି ଆମ ଷ୍ଟେଟ୍ ନା କ'ଣ, କହିଲା ଇଣ୍ଡିଆ। ସିଏ ପାଇଯାଇଛି 300 ଉପରକୁ ନମ୍ବର ତାର।
ସେ ସେତେବେଳେ କହୁଥିବେ, ପଚାର, ଫଟାଫଟ କହିବେ।
ଫଟାଫଟ ନା।
ହଁ, ତମେ ଦେଖ, ପାଠ ନ ପଢିକିରି ଶୁକୁଲା।
ହଁ, ଝରଣା କହ। ଆଉ ତୁ ସୁନନ୍ଦା, ଅର୍ପିତା, ଅଞ୍ଜଳି, ରୂପସୀ, ସୋନିକା ସମସ୍ତଙ୍କୁ ଡାକେ, ଆମେ ଆଜି କିରୋସିନ ଢାଳି ହେଇଯିବା ବରଂ, ଆଉ କ'ଣ କରିବା? ଘରେ ତ ଗଣ୍ଡଗୋଳ କରୁଛନ୍ତି। ଆମେ ଏଇ 5 ଜଣ ସାର୍ ଦେଖନ୍ତୁ, ଆମେ ମାନେ ପୁରା
କ'ଣ ଏଇଠି ମୋର ସ୍କୁଲ ଆଗରେ କିରୋସିନ ଢାଳି ହବ?
ଝରଣା, ତୁ ସୁନନ୍ଦାକୁ ଫୋନ୍ ଦେବୁ, ତାପରେ ଅର୍ପିତାକୁ କହିବୁ, ଆମେ ଗ୍ରୁପ୍ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେବା। ହେଲା, ମୁଁ ଘରକୁ ଯାଉଛି।
ଭାଇ, ଏ ପିଲାଙ୍କୁ କ'ଣ
ମୁଁ ସିମ୍ପଲି କଥା ବୁଝିବି, ଯୋଉଟା ପ୍ରାଇଭେଟରେ ମୁଁ ପଢ଼ିଲେ କିଛି ହେଲାନି, ଆୟୁଷ୍ମତି ପ୍ରଧାନ ଏଇଠି ପଢ଼ିଲା, ସିଏ ପାଇଗଲା ଫାର୍ଷ୍ଟ କ୍ଲାସ୍।
ତମେ ଅନ୍ୟ ଲୋକଙ୍କୁ କାହିଁ ଦୋଷ ଦଉଛ? ତମ ନିଜ ଦୋଷଟା ତମେ ନିଜେ।
ନିରୁପମା ପ୍ରଧାନ, ସିଏ ଗୋଟେ ଗଧୁଣି, ସିଏ ପାଇଛି ଫାର୍ଷ୍ଟ କ୍ଲାସ୍। ମୁଁ ମୋତେ ଜାଣିନାହାନ୍ତି, ମୁଁ ଏଠି ପୁରା ହରତାଲ କରିବି, ମୁଁ ଏଠି ଆହୁତି ଦେବି। ଆପଣ ଜାଣିନାହାନ୍ତି ମୋତେ, ମୁଁ ସବୁ ପିଲାଙ୍କୁ ଡାକିକି ଆଣିବି, ଏଠି କ'ଣ ଯେ କରିବି ଆପଣ ଯେ ବୁଝିପାରିବେନି। ଆପଣ ଜମା ଜାଣିନାହାନ୍ତି।
ଏଇଟା ସ୍କୁଲ ନା ଯାତ୍ରା ସେ?
କ'ଣ ସ୍କୁଲ ମ କି ସ୍କୁଲ? ଆପଣ ମୋତେ ଜାଣିନାହାନ୍ତି, ମୁଁ ଗୋଟେ ନାରୀ କେତେ ଉଗ୍ର ରୂପରେ ନେଇପାରେ, ଆପଣ ଜାଣିନାହାନ୍ତି।
ହଉ, ସେ ଉଗ୍ର ରୂପ କୋଉଠି ନବ? ସବୁବେଳେ ତାଙ୍କ ରେଜଲ୍ଟ ଭଲ ହଉଥିଲା, ଆମେ ସହିକି ରହୁଥିଲୁ। ଗୋଟିଏ ବର୍ଷ ଆମ ରେଜଲ୍ଟ ଭଲ ହେଇଗଲା, ସାଙ୍ଗେ ସାଙ୍ଗେ ଉଗ୍ର ରୂପ ନେଇକିରି କିରୋସିନ ଢାଳି ହେବ, ଡଟପେନ୍ ପିଇଦେବ, କାଳି ଖାଇଦେବ, ଆତ୍ମହତ୍ୟା କରିବ।
ବର୍ତ୍ତମାନ ଆମ ସାନ ଟୋକା ମିଠା ବାଣ୍ଟୁଛି, ମତେ ଗୋଟେ ମିଠା ଦେଲା, ମତେ ଲାଗିଲା କଲରା ଖାଇଲା ଭଳିଆ।
ଲାଗିବ, ଲାଗିବ। ଆଉ ତମେ
ବର୍ତ୍ତମାନ ମୋ କ୍ୟାରିୟର କ'ଣ ଯେ ହବ, ମୁଁ କିଛି ବୁଝିପାରୁନି। ମୁଁ
ହଁ, କାନ୍ଦନା, କାନ୍ଦନା। ସତରେ ଯଦି ସେମାନେ ଆତ୍ମହତ୍ୟା କରିବେ କି ଗଣ୍ଡଗୋଳ କରିବେ, ତା ପୂର୍ବରୁ ସ୍କୁଲ ଛାଡ଼ି ପଳେଇବି କି? ନାଇଁ, ମୁଁ ଏଇଠି ବସିବି ଘାଟି ମୁଣ୍ଡରେ, କିଏ ମିଠାଟିଏ, କିଏ ଶାଗଟିଏ, କିଏ ଗାମୁଛାଟିଏ, କିଏ ଲୁଗାଟିଏ ଆଣିବ।